ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା 18 ଦେଉଳରେ ହେଉଛି ପୂଜା। ଗତ 7 ଦିନ ଧରି ଚାଲିଛି ପୂଜା। ବାଥୁଡ଼ି ସମ୍ପ୍ରଦାୟର ଏ ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ହଜାର ହଜାର ବର୍ଷରୁ ଏଠାରେ ପାଳିତ ହୋଇଆସୁଛି ବଡ଼ାମ ଠାକୁର ଓ ବଡ଼ାମଣିଙ୍କ ପୂଜା। ଆଦିବାସୀ ଜନଜାତି ବାଥୁଡ଼ି ସମ୍ପ୍ରଦାୟର ଲୋକେ ହଜାର ହଜାର ବର୍ଷରୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା 18 ଦେଉଳରେ ଚୈତ୍ର ମାସ 18 ଦିନରୁ ଏଠାରେ 7 ଦିନ ଧରି ବାଥୁଡ଼ି ସମ୍ପ୍ରଦାୟର ଇଷ୍ଟ ଠାକୁରଙ୍କୁ ପୂଜାର୍ଚ୍ଚନା କରି ବେଶ୍ ଧୁମଧାମରେ ଏହି ପୂଜାକୁ ପାଳନ କରିଥାନ୍ତି।
7 ଦିନ ଯାକ ଏମାନେ ଭାରି ନିଷ୍ଠାର ସହ ପାଳନ କରନ୍ତି। ଆଉ ଯେତେ ସବୁ ସ୍ତ୍ରୀ ପୁରୁଷ ଯେତେ ସବୁ ଅଛନ୍ତି ଏ କମ୍ୟୁନିଟିର, ସମସ୍ତେ ଏକତ୍ରିତ ହେଇକି ବହୁତ ନିଷ୍ଠାର ସହ ଏଟାକୁ ପାଳନ କରନ୍ତି।
ଆମ କମ୍ୟୁନିଟି, ବାଥୁଡ଼ି କମ୍ୟୁନିଟି ସବୁଠୁ ପୁରାତନ ମନ୍ଦିର, 800 ବର୍ଷ ତଳର ମନ୍ଦିର। ଆଉ ଏଇଠି ଆଜି ମୁଁ ପ୍ରଥମ ଥର ଏଇ ବର୍ଷ ଆସିଲି, ଦେଖିଲି, ପୂଜା କଲି। ଏଠି ସବୁ ଶୁଣିଛି, ଏଠି ମନସ୍କାମନା ସବୁ ପୂର୍ଣ୍ଣ ହୁଏ, ଯିଏ ଯାହା କୁହନ୍ତି। ଆଉ ଗୋଟେ ମନ୍ଦିରଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଏଠାରେ ରହିଛି ହଜାର ହଜାର ବର୍ଷର ଏକ ପୁରୁଣା ମନ୍ଦିର, ଯାହା ଏହି ଆଦିବାସୀ ଭାତୁଡ଼ି ସମ୍ପ୍ରଦାୟର ଲୋକଙ୍କୁ ଏଠାକୁ ବର୍ଷକୁ ଥରେ ଟାଣି ଆଣିଥାଏ। ଲୋକଙ୍କ ବିଶ୍ୱାସ ଅଛି, ଏହି ବଡ଼ାମ ଠାକୁର ଓ ବଡ଼ାମଣି ଠାକୁରାଣୀଙ୍କ ପୂଜା କଲେ ନିଜର ମାନସିକ ପୂରଣ ହେବା ସହିତ ରିଷ୍ଟ ଖଣ୍ଡନ ହୋଇଥାଏ। ସେଇଥିପାଇଁ ତ ଏଠାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାକୁ ଆସି ନିଜର ମାନସିକ କରିବା ସହିତ ରିଷ୍ଟ ଖଣ୍ଡନ ପାଇଁ ପୂଜାର୍ଚ୍ଚନା କରିଥାନ୍ତି ଶ୍ରଦ୍ଧାଳୁ।
ମାନେ ସେମାନେ ଅଧ୍ୟା ପଡ଼ିଛନ୍ତି, ସେମାନେ କୁହନ୍ତି ନାହିଁ। ତାଙ୍କର ବ୍ୟକ୍ତିଗତ ପାଇଁ ମାନେ ସେମାନେ ଅଧ୍ୟା ପଡ଼ିଥାନ୍ତି। ଏ ଜାତିର ମାନେ ଉନ୍ନତି କରିବା ପାଇଁ ମାନେ ଏଠି ମାନେ ଅଧ୍ୟା ପଡ଼ିଥାନ୍ତି ଏବଂ ଗାଁ ସମାଜର ମଙ୍ଗଳ କରିବା ପାଇଁ ସେମାନେ ମଧ୍ୟ ଅଧ୍ୟା ପଡ଼ିଥାନ୍ତି ଯେ ଯେଉଁଦିନ ମାନେ ସେମାନେ ଆସିକରି ଦୀପଟିଏ ଜାଳିକରି କିଛି ସମୟ ପାଇଁ ସେ ଅଧ୍ୟା ପଡ଼ିଥାନ୍ତି, ତାର ମାନେ ପ୍ରତିକାର ସେମାନେ ପାଇଥାନ୍ତି।
ପୂଜା ତ ଆଜ୍ଞା ମୁଁ ଆଉ ମୋର ଦୁର୍ଭାଗ୍ୟବଶତଃ ଏ ବର୍ଷ ମୁଁ ଗତକାଲି ଆସିଛି, ଆଗକୁ ଆସିପାରି ନାହିଁ। ତେବେ ମୋର ଦୀର୍ଘ ଦିନର ଅନୁଭୂତି ରହିଛି ଆଜ୍ଞା। ମୁଁ ଆଉ ଯେଉଁଟାକି ଆଉ ପ୍ରତ୍ୟକ୍ଷରେ ଆଉ କାମ ଆଉ ହାସଲ କରିସାରିଛି। ମୋର ଗୋଟିଏ ପାଗଳ ହେଇଯାଇଥିଲା ପୁଅ ଆଜ୍ଞା, ବଡ଼ ପୁଅ, ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିକରି ସେ 2 ବର୍ଷ ପାଗଳ ହେଇକରି ଆଉ ନିଖୋଜ ହେଇଯାଇଥିଲା। କିନ୍ତୁ ମୁଁ ଏଇ ପଥର ଠାକୁରକୁ ଯେତେବେଳେ ଜୀବନର ପ୍ରଥମ ଡାକ 19 ଘଣ୍ଟା ଭିତରେ ମୋର ସଫଳ ହେଲା, ମୁଁ ସେଇ ଦିନରୁ ଆଉ ଛାଡ଼ି ପାରିଲି ନାହିଁ। ବର୍ତ୍ତମାନ ମୁଁ ଆଉ ଟୋଟାଲି ଘର ଦ୍ୱାର ଛାଡ଼ି ଦେଇଛି କହିଲେ ଚଳେ।
ଏହି ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆରେ ଏହା ଅବସ୍ଥାପିତ ଥିବାରୁ କେବଳ ଏହି ପୂଜା ସମୟରେ ହିଁ ଏଠାକୁ ଲୋକଙ୍କୁ ପ୍ରବେଶ ରହିଥାଏ। ଅନ୍ୟ ସମୟରେ ଏଠାକୁ ପ୍ରବେଶ ଅନୁମତି ମିଳିନଥାଏ, ଯାହା ପାଇଁ ଲୋକେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ନିଜର ପାରମ୍ପରିକ ବେଶଭୂଷା ଧଳା ଶାଢ଼ୀ ଏବଂ ଧୋତି ପିନ୍ଧି ଏଠାରେ 7 ଦିନ ଧରି ଲୋକେ ଗୋଟେ ତମ୍ବୁ ତଳେ ଏକ ଜଙ୍ଗଲରେ ରହିଥାନ୍ତି। ଏହା ସହିତ ନିଜ ପାରମ୍ପରିକ ବାଦ୍ୟ ନୃତ୍ୟ ଗୀତରେ ଏଠାରେ 7 ଦିନ ଧରି ଝୁମିଥାନ୍ତି ଶ୍ରଦ୍ଧାଳୁ। କରଞ୍ଜିଆରୁ ଦୀପକ କୁମାର ମହନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।